16 ନମ୍ୱର୍ ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। କୁହୁଡ଼ି ହେଲା କାଳ। ରାସ୍ତା ଦେଖା ନ ଯିବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ପଣସ କୋଠା ବୋଝେଇ ପିକଅପ୍ ଭ୍ୟାନ୍। ଫଳରେ ଚାଳକ ଗୁରୁତର। ଗୁରୁତର ଅବସ୍ଥାରେ ଟାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଘଟିଛି 16 ନମ୍ୱର୍ ଜାତୀୟ ରାଜପଥର କଇଥପଲା ଛକ ନିକଟରେ। ବ୍ରହ୍ମପୁରରୁ ପଣସ କୋଠା ବୋଝେଇ କରି ପିକଅପ୍ ଭ୍ୟାନ୍ ଭୁବନେଶ୍ୱର ଆସୁଥିଲା। ଆସୁଥିବା ବେଳେ ରାସ୍ତାରେ କୁହୁଡ଼ି ହୋଇଥିବାରୁ ଚାଳକଙ୍କୁ ରାସ୍ତା ଦେଖାଯାଇନଥିଲା। ଫଳରେ ଭାରସାମ୍ୟ ହରାଇ ପଣସ କୋଠା ବୋଝେଇ ପିକଅପ୍ ଭ୍ୟାନ୍ଟି କଇଥପଲା ଛକ ନିକଟରେ ଓଲଟି ପଡ଼ିଥିଲା। ଚାଳକ ଗୁରୁତର ହୋଇ ଗାଡ଼ିରେ କ୍ୟାବିନ୍ ଭିତରେ ରହିଯାଇଥିଲେ। ଖବର ପାଇ ସ୍ଥାନୀୟ ପୋଲିସ ସହ ଅଗ୍ନିଶମ ବାହିନୀର ଯବାନମାନେ ଘଟଣାସ୍ଥଳରେ ପହଞ୍ଚି ଚାଳକଙ୍କୁ ଉଦ୍ଧାର କରି ଟାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଚାଳକ ଜଣଙ୍କୁ ଉଦ୍ଧାର କରିବା ପାଇଁ ଚିତ୍କାର କରୁଥିବା ବେଳେ ଲୋକେ ମାନବିକତାକୁ ଭୁଲିଯାଇ ପଣସ କୋଠାକୁ ବୋହି ନେଇ ଚାଲି ଯାଇଥିଲେ। ଟାଙ୍କିରୁ ଅଭିଜିତ ଦାସଙ୍କ ରିପୋର୍ଟ, G9 Odia.